ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି ମୁଁ ଗାଁକୁ ପଳେଇ ଆସିଲି। ଆଉ ଫାଇନାଲି ବହୁତ ଦିନ ହେଲା ମୋର ଭିଡ଼ିଓ ପଡ଼ିନି। ଆଉ କ'ଣ କରିବା, ଟାଇମ୍ ହେଉନି, ଭିଡ଼ିଓ ପକାଇ ପାରୁନି। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ବି ମୋତେ ଗୋଟେ ମିନିଟ୍ ବି ମିଳୁନି। ଆସିଲି, କ'ଣ କ'ଣ କାମ ହେଲା ସବୁ ଆପଣଙ୍କୁ କହିବି, ଜଣେଇବି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଫାଇନାଲି ଚାଲ ଦେଖିବା ଆଜି ଆମର କ'ଣ ହେଉଛି, କ'ଣ ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, ଆଜି କ'ଣ ହେଉଛି। ଆମ ଘର ବି ଆପଣ ଦେଖିନାହାନ୍ତି, ଆମ ଘର ବି ଦେଖେଇବି। ଚାଲ ଦେଖିବା ଆଜି ଭିଡ଼ିଓଟି କ'ଣ ହେଉଛି। ଚାଲ ଗାଇସ୍, ଫାଇନାଲି ଯିବା ଘରକୁ। ଏଇଟା ଆମ ଫାଷ୍ଟ ଗେଟ୍ ଦେଖ। ଯିବା, ମିସ୍ତ୍ରୀ ମାନେ କ'ଣ ସବୁ କରୁଛନ୍ତି ଦେଖିବା। ଫାଇନାଲି ଚାଲ ଚାଲ ଦେଖିବା। ଆମ ଘର ଦେଖ, ୱାରିଂ ଅଲରେଡ଼ି ହେଇଗଲା, ଏବେ କଲର୍ ହେବା ବାକି ଅଛି। କଲର୍ ଚାଲିଛି ପୁରା, ମିସ୍ତ୍ରୀ ସବୁ ଚଢ଼ିକି ରହିଛନ୍ତି, ଅଲରେଡ଼ି କାମ କରୁଛନ୍ତି। ଆଉ କ'ଣ କରିବା, ଗୋଟେ ବହୁତ ଦିନ ପରେ ଭିଡ଼ିଓ ବନଉଛି ଆଜି। ଦେଖ, ମମି ତାର ଏଠି କଥା ହେଲାଣି ମୋବାଇଲରେ। ମିସ୍ତ୍ରୀ ଏଠି ସବୁ କଲର୍ ଚାଲିଛି ଘର। ଫାଇନାଲି ଏଇଠି ବସିଛନ୍ତି ମିସ୍ତ୍ରୀ। ମିସ୍ତ୍ରୀ କ'ଣ କହିବେ ଟିକେ ଶୁଣନ୍ତୁ, କ'ଣ କହିବେ, କେଉଁଠି କଲ୍ ପଡ଼ିବ, ଆଉ ଟିକେ ଡାକିବେ ଆପଣ ମିସ୍ତ୍ରୀ। ଯେଉଁ ଭଳିଆ ଷ୍ଟାଇଲ୍ର କଲର୍ ଦରକାର ସେଭଳିଆ ଷ୍ଟାଇଲ୍ର କରିକି ଦେବେ। ବଜେଟ୍ ହିସାବରେ କଲର୍, ଯେମିତି ବଜେଟ୍ ସେମିତି କଲର୍, ନା କ'ଣ?
ହଁ।
ଆଉ କ'ଣ କହିବାକୁ ଚାହୁଁଛନ୍ତି ମିସ୍ତ୍ରୀ ବାବୁ, କୁହନ୍ତୁ।
କଣ କହିବି, କାମ ତ ଡ୍ୟୁଟିରେ ତ ଅଛି, କାମ ଚାଲିଛି ତ ଆଉ।
ଆଉ କେମିତି ଲାଗୁଛି କାମ କରିବାକୁ?
କାମ କରିବାକୁ ଅତି ସୁନ୍ଦର ଲାଗୁଛି।
ଆଉ ଆପଣ କଲର୍ ଇଏର ନାଁ କ'ଣ?
ଏ ସବୁ ଆସାଇନମେଣ୍ଟରେ କାମ ହଉଛି।
ଆସାଇନମେଣ୍ଟରେ କାମ ହେଉଛି। ଆଉ କେତେ ଦିନ ଲାଗିବ?
ଲାଗିବ 4-5 ଦିନ ଆଉ।
ଚାଲିଛି ପୁରା ଜୋରସୋରରେ କାମ।
ଆଜ୍ଞା, କାମ ଜୋର ଚାଲିଛି, ବୁଝିଲେ କି?
ଆଉ ଓଡ଼ିଶାରେ ଗରମ କେମିତି ହେଉଛି?
ଗରମ ପ୍ରବଳ ହଉଛି, ପ୍ରବଳ ଗରମ।
ଦେଖ, ଓଡ଼ିଶାରେ ବି ବହୁତ ଗରମ। ଆମେ କାମ କରୁଛୁ ଏଠି, ଫ୍ୟାନ୍ ଲାଗିଛି ଦୁଇ ତିନିଟା, ତାପରେ କାମ ହେଉଛି, ନହେଲେ କାମ ବି ହେଇପାରିବନି। ଆଉ କ'ଣ କରାଯିବ? ଇଏ ତାର ଦେଖୁଛନ୍ତି, କହୁଛନ୍ତି କ'ଣ କରୁଛନ୍ତି। ଫାଇନାଲି ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ସିଲିଂ ମାରୁଛନ୍ତି ସିଏ, ପୁରା ରୋଲର ଘଷି ଅଛି ସେ ପୁରା ରୋଲର। ଦେଖ, କୋଉ ହିସାବରେ ରୋଲର ଘଷା ହେଉଛି। ରୋଲର ଦୁଇଟା ମଗେଇବା, ରୋଲର ଆସିବ କାଲି, ଆଜି ଆଉ ଆସିପାରିବନି। ଆଜି ସନ୍ଧ୍ୟାବେଳ ଆସିଲା ରୋଲର, ସନ୍ଧ୍ୟା ହେଇଯିବ। ଏମିତି ଆଉ ସବୁ ଦେଖ, ୱାରିଂ ଚାଲିଛି, କଲର୍। ଫାଇନାଲି କଲର୍ ତ ଏବେ ଷ୍ଟାର୍ଟ ହେଇଛି, 2 ଦିନ ହେଲା ଚାଲିଛି। ଦେଖ, ଗୋଟେ ସେକେଣ୍ଡ ରୁମ୍ ଏଇଟା। ଏବେ ବି ଇଏ ବି ଅଧା ହେଇକି ପଡ଼ିଛି। ଏ ବି ସବୁ ଫାଷ୍ଟ ପ୍ରିଣ୍ଟ ହେଇଛି, ସେକେଣ୍ଡ ପ୍ରିଣ୍ଟ ହେବ। ଫାଇନାଲି କଲର୍ ହେଉଛି। ଆଉ କ'ଣ କରିବା, ଏଭଳିଆ କାମ ଚାଲିଛି ସବୁ। ଅଲରେଡ଼ି ଦୁଇଟା ଘର କଲର୍ ଚାଲିଛି। କିଏ ଜାଣେ ସବୁ କେମିତି ହେଇ ପଡ଼ିଛି, ସବୁ କିଛି ଇଏ ନାହିଁ। ବୋଉ ଏଠି ଠିଆ ହେଇଛି, ସବୁ ଚାଲିଛି। ଦେଖ, ଏଠି ସବୁ କେମିତି ପଡ଼ିଛି, କିଛି ଜିନିଷ ଆମର ଉଠା ଉଠି ହେଇନି। ଆଉ ଘର କଲର୍ ହେଲା ପରେ ସବୁ ଖୋଲାଯିବ।
ମୋଗରା ମୋଗରା ହେଇଯିବ। ମୋଗରା ହେଇଯିବ।
ଆଉ କ'ଣ ଦେଖେଇବି? ଏଇଠି ସବୁ ୱାରିଂ ସେଦିନ ହେଲା, ସବୁ ୱାରିଂ ହେଇଯାଇଛି, ଖାଲି କଲର୍ ହେବାକୁ ବାକି ଅଛି। ସବୁ ହ୍ୱାଇଟ୍, ଖାଲି ପୁଟି ପୁଟି ମରା ହେଇ ରହିଛି, କଲର୍ ହେବ। ଏଇଟା ଆମ ଏ ଘର ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏଠି ଭାଇ ରୁମ୍, ଏଠି ଭାଇର ସବୁ ଅଲରେଡ଼ି ଜିନିଷ ସବୁ ରହିଛି। ତା ରୁମ୍ ତାର ସବୁ ବରାବର ଅଛି, ତାର ସବୁ କଲର୍ ହେଇଯାଇଛି। ଆଉ ଏ ରୁମ୍ଟା ବି ପୁରା ଜିନିଷ ବହୁତ, ସବୁ ଜିନିଷ ପୁରା ଫୁଲ୍ ହେଇଯାଇଛି ଏ ରୁମ୍। ଫାଇନାଲି କଲର୍ କେଉଁଦିନ ସରିବ ସେଇଟା ଅଛି ସ୍ୱପ୍ନ। କଲର୍ ସରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି। କ'ଣ କରିବି, ମୁଁ ଗୋଟେ ସେକେଣ୍ଡ ବି ମୋତେ ଫାଙ୍କା ନାହିଁ। ଦେଖ, ଘରେ ତ ବହୁତ କାମ। ଫାଙ୍କା ମିଳିଲେ ମୁଁ କିଛି କରିବି, ଫାଙ୍କା ତ ମିଳୁନି, ମୁଁ ଭିଡ଼ିଓ ବି କରିପାରୁନି। ଆସୁଛି ତୁମ ଭାଇ ସାଗର ଭାଇ ଆସୁଛନ୍ତି, ସେ ବି ଭିଡ଼ିଓ ବନେଇବେ। ଆଉ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ଏବେ ତ ଦେଖିଲେ ଆମ ଘର ଏଇ କାମ ହେଉଛି। ମୁଁ ଘର ଆଉ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଫାଇନାଲି ଘର କାମ ହେଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି ଯେ କ'ଣ କେମିତି କାମ ହେଲା। ଏ ଘର ସବୁ କଲର୍ ହେବ, କଲର୍ କିଛି ହେଇନାହିଁ। ଆଉ ମୋତେ ବି ରୁମ୍ ଘରେ ରହିତେ ଭଲ ଲାଗୁନି, 2 ଦିନ ହେଲା ମୁଁ ବହୁତ ହଇରାଣ ହେଉଛି। ଆଉ କଲର୍ ହେଲା ପରେ ମୁଁ ଆପଣମାନଙ୍କୁ ମୋ ଘର କେମିତି ଦେଖେଇବି, କ'ଣ କେମିତି ସବୁ ଦେଖିବେ ଆପଣ। ଆଉ କ'ଣ କରିବା, ଦେଖୁଛ ମୁଁ ଆସିଲିଣି କେତେ 5 ଦିନ 6 ଦିନ ହେଇଗଲାଣି, ମୁଁ ଗୋଟେ ମିନିଟ୍ ଫାଙ୍କା ନାହିଁ। ୱାରିଂ କର, କଲର୍ ଟୋଟାଲ୍ ଉପରେ ସବୁ ମିସ୍ତ୍ରୀ ଆସିଛନ୍ତି, ସବୁ ହେଉଛି, ସବୁ କାମ ଚାଲିଛି। ଆଉ କ'ଣ କରାଯିବ? ସେଥିପାଇଁ ମୁଁ ଭାବୁଛି କି ବହୁତ ଜଲ୍ଦି କାମ ସାରିବି। ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ଭିଡ଼ିଓ ସବୁବେଳେ ଆସିବ, ଭିଡ଼ିଓ ପଡ଼ିବ, ଯାହା ହେବ ଦେଖିବା। ଆଉ ଚାଲ ଦେଖିବା ଆଉ ଘର କଲର୍ କେମିତି ହେଲା। ତ ହେଇଗଲା ତ ଘର କଲର୍, ଆଉ 2-3 ଦିନ ଲାଗିବ। 3-4 ଦିନରେ ପୁରା କମ୍ପ୍ଲିଟ୍ କରି ଆପଣମାନଙ୍କୁ ଭଲସେ ଭିଡ଼ିଓ ପକେଇବି, କ'ଣ ହେବ କ'ଣ ନାହିଁ ସବୁ ଜଣେଇବି। ହଉ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ ଆପଣମାନେ।
ମୁଁ ତ ବହୁତ ଭଲରେ ଅଛି, ଗାଁକୁ ଆସି ଦେଖୁଛ କାମ କରୁଛି ଏମିତି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।